ବିଜେପି ଯୁବମୋର୍ଚ୍ଚା ଆଣିଲା ସାଂଘାତିକ ଅଭିଯୋଗ। ଦିଲ୍ଲୀ ବିମାନବନ୍ଦରରେ ବିଜେଡି ବିଧାୟକଙ୍କ ତୁମୁଳ କାଣ୍ଡ। ସେପ୍ଟେମ୍ବର 4 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଦିଆଯାଇଥିଲା ଜୀବନବ୍ୟାପୀ ସାଧନା ସମ୍ମାନ। କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ବିଜେଡି ବିଧାୟକ ଫେରିବା ସମୟରେ ଦିଲ୍ଲୀ ବିମାନବନ୍ଦରରେ ମଦ୍ୟପାନ କରି ତୁମୁଳ କାଣ୍ଡ କରିଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଆଧାର କରି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ଯୁକ୍ତି ରଖିଛନ୍ତି, ମଦ୍ୟପାନ କରିଥିଲେ ବିଜେଡି ବିଧାୟକ ଏବଂ ବିଜୁ ଯୁବ ଜନତା ଦଳ ସଭାପତି। ଏପରିକି ଇଣ୍ଡିଗୋ ପାଇଲଟଙ୍କ ସହ ଯୁକ୍ତିତର୍କ କରିଥିଲେ ବିଜେଡି ବିଧାୟକ। ଇଣ୍ଡିଗୋ ବିମାନରେ ବିଧାୟକ ଏବଂ ବିଜେଡି କର୍ମୀଙ୍କର ଲଗେଜ ଆସିଥିବା ବେଳେ ସେମାନଙ୍କୁ ଆସିବାକୁ ଦିଆଯାଇନଥିଲା।
ଦେଖନ୍ତୁ, ନେତାଙ୍କର ତ ସଠିକ୍ ଭାବରେ କହିପାରିବି ନାହିଁ, ଯାହା ପ୍ରେସ୍ରେ ବାହାରିଛି ସେଇ ହିସାବରେ ଯେଉଁ ଆମେ ପ୍ରେସ୍ ବିବୃତ୍ତି ପାଇଛୁ, ସେଥିରେ ବ୍ୟୋମକେଶ ରାୟ ଏବଂ ପ୍ରଣବ ବଳବନ୍ତ ରାୟଙ୍କର ନାଁ ପ୍ରେସ୍ରେ ଲେଖା ହେଇଛି, ତାକୁ ଆମେ ପଢ଼ିଛୁ ଏବଂ ତା ସହିତ 12ରୁ ଉର୍ଦ୍ଧ୍ୱ ନେତା ଥିଲେ ବୋଲିକିରି ପ୍ରେସ୍ରେ ଏବଂ ଗଣମାଧ୍ୟମରେ ସେ କଥା ବାହାରିଛି।
କଂଗ୍ରେସ ବି ଆଣିଲା ସମାନ ଅଭିଯୋଗ। ସତ୍ୟତା ଉପରେ ପ୍ରଶ୍ନ ଉଠାଇଲା ବିଜେଡି। ସେପଟେ କଂଗ୍ରେସ କହିଛି, ବିଧି ବ୍ୟବସ୍ଥାରେ ନିର୍ଣ୍ଣୟ କରୁଥିବା ବିଧାୟକ ଯଦି ଏଭଳି କାଣ୍ଡ କରନ୍ତି ତେବେ ଏହା ନିନ୍ଦନୀୟ। ଆଉ ବିଜେପି ଓ କଂଗ୍ରେସର ଅଭିଯୋଗର ସତ୍ୟତା ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ଅଭିଯୋଗର ସତ୍ୟତା ଥିଲେ ପ୍ରମାଣ ଦିଅନ୍ତୁ ଏବଂ ଏହାକୁ ଲୋକଲୋଚନକୁ ଆଣନ୍ତୁ ବୋଲି କହିଛି ବିଜେଡି।
ବିଧାନସଭାରେ ବସିକି ସାଧାରଣ ଲୋକଙ୍କ ପାଇଁ ଏବଂ ନିଜ ପାଇଁ ମଧ୍ୟ ବିଧି ନିର୍ଣ୍ଣୟ କରନ୍ତି, ତାଙ୍କୁ ବିଧାୟକ କୁହାଯାଏ। ସେମାନଙ୍କ ଠାରୁ ଏଭଳି ଆଚରଣ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ତାକୁ କଠୋର ଭାବରେ ନିନ୍ଦା କରୁଛୁ।
ଅଭିଯୋଗର କେତେ ସତ୍ୟତା ଅଛି ମୁଁ କହିପାରିବିନି, ମୋର ଡାଉଟ୍ ଅଛି। ସେ କଥା ସେମାନେ ପ୍ରମାଣ କରାଇବେ, ସବୁ ଆପଣଙ୍କ ମାଧ୍ୟମରେ ସେ ଲୋକଲୋଚନକୁ ଆଣିବେ, ସେଥିରେ କିଛି ଅସୁବିଧା ନାହିଁ।
ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ବିମାନ ଯାତ୍ରା ପାଇଁ ବୋର୍ଡିଂ ସମୟ ଶେଷ ହୋଇଯାଇଥିବା ପରେ ବିଧାୟକ ଏବଂ କର୍ମୀ ମଦ୍ୟପାନ କରି ବିମାନକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ବିମାନ ଅଧଘଣ୍ଟା ବିଳମ୍ବରେ ଦିଲ୍ଲୀ ବିମାନ ବନ୍ଦର ଛାଡ଼ିଥିଲା। ଏହି ଆଧାରରେ ବିଜେପି ଯୁବମୋର୍ଚ୍ଚା ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ ଘେରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।